ହୋ ସମାଜ ତରଫରୁ ଦକ୍ଷିଣ ଜୋନର ବୈଠକ ଅନୁଷ୍ଠିତ। ନୂତନ ହୋ ସମାଜ ତରଫରୁ ଦକ୍ଷିଣ ଜୋନର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। କାମାକ୍ଷାନଗର ବ୍ଲକ ବାଉଁଶପାଳ ପଞ୍ଚାୟତ ଅନ୍ତର୍ଗତ ଚୁଳିଆ ମୁଣ୍ଡାସାହିଠାରେ ମାଧବ ମାରାଣ୍ଡିଙ୍କ ନେତୃତ୍ୱରେ ବୈଠକ ଆୟୋଜନ କରାଯାଇଥିଲା। ବୈଠକ ଆରମ୍ଭରୁ ଆଦିବାସୀ ଭାଇ ଓ ଭଉଣୀମାନେ ପାରମ୍ପରିକ ପୋଷାକ ପରିଧାନ କରି ନୃତ୍ୟ ଗୀତରେ ମସଗୁଲ ହୋଇଥିଲେ। ଏହି ବୈଠକରେ ଦକ୍ଷିଣ ଜୋନର 17 ଗୋଟି ଗ୍ରାମର ହୋ ସମାଜର ବହୁ ଲୋକ ଯୋଗଦାନ କରିଥିଲେ। ବୈଠକରେ ହୋ ସମାଜର ଦକ୍ଷିଣ ଜୋନର ସଭାପତି ରୂପେ ଘନଶ୍ୟାମ ବଙ୍କିରା, ଉପସଭାପତି ରୂପେ ଗଦାଧର ଗାଇମେଇ, ସମ୍ପାଦକ ଭାବେ ରଞ୍ଜନ ଦରାଇ, କୋଷାଧ୍ୟକ୍ଷ ଭାବେ ସୁଖଦେବ ପିଙ୍ଗୁଆଙ୍କୁ ମନୋନୀତ କରାଯାଇଥିଲା। ଆଗାମୀ ଦିନରେ କିଭଳି ହୋ ସମାଜର ସାଧାରଣ ଲୋକମାନଙ୍କୁ ସରକାରଙ୍କ ତରଫରୁ ସାହାଯ୍ୟ ଏବଂ ସହାୟତା ମିଳିପାରିବ ଏବଂ କିପରି ଲୋକମାନେ ସଚେତନ ହୋଇପାରିବେ, ସେ ନେଇ ବୈଠକରେ ଆଲୋଚନା କରାଯାଇଥିଲା। ଶେଷରେ ସଂଯୋଜକ ତୁରାମ କାଣ୍ଡଲକେଲ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ମାଧବାନନ୍ଦ ମାରାଣ୍ଡି। ମୁଁ ଢେଙ୍କାନାଳ ଆଦିବାସୀ ସଂଘର ସଭାପତି ଅଛି। ଆଜି ଏଇ ଯେଉଁ ବୈଠକ, ଏଇ ବୈଠକ ହେଉଛି ହୋ ସମାଜ, ନୂତନ ହୋ ସମାଜ ଗଠନ କରାହେଲା। ଏଥିରେ ନୂତନ ହୋ ସମାଜକୁ ଆଗକୁ ନେବା ପାଇଁ କର୍ମକର୍ତ୍ତାମାନଙ୍କୁ ବଛା ହେଲା ଏବଂ ସେଇ ଯେଉଁ କର୍ମକର୍ତ୍ତାକୁ ନେଇକି ଆଜି ଆମ ହୋ ସମାଜ କିପରି ଆଗକୁ ବଢ଼ିବ, ତାକୁ ନେଇକି ଆଲୋଚନା ହେଲା ଏବଂ ହୋ ସମାଜଟା ଆଗକୁ କେମିତି ବଢ଼ିବ ଏବଂ ୟା ପରେ ଆମର ତିନିଟା ଜୋନ୍ରେ ବର୍ତ୍ତମାନ ଅଛି। ଏଥିରେ 17ଟି ଗାଁ ଅଂଶଗ୍ରହଣ କରିଛନ୍ତି ଏବଂ ୟା ପରେ ଆମର 29ଟି ଗାଁ 24 ତାରିଖରେ ଅଛି, ସେଠି ବି ସମାଜର।
ପରଜଙ୍ଗରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।